ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣଙ୍କ କେପି, ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହିତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରଥାରୂଢ଼ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ବର୍ତ୍ତମାନ ରଥ ଉପରେ ଏବଂ ଆଡ଼ପ ମଣ୍ଡପ ବିଜୟ କରିବେ। ଆଉ ଏ ସମୟରେ ଆମେ ଚିନ୍ତା କରିଛୁ ବ୍ରେକଫାଷ୍ଟ ଓଡ଼ିଶାରେ ଟିକେ ସେଇ କ୍ରମରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
କୁହନ୍ତି ଭଜନ କୀର୍ତ୍ତନ ଏସବୁ ଶୁଣିଲେ, ଏସବୁ କଲେ ଅନେକ କିଛି ପ୍ରଭୁଙ୍କୁ ଆମେ ପାଇପାରିଥାଉ ଏ କଳି ଯୁଗରେ। ତେଣୁକରି ବେଶୀ ତପ ଜପ କରିବାର କଥା ହିଁ ନାହିଁ। ଯଦି ଭଜନ, ଜଣାଣ, ଶ୍ରୁତି ବା ତାଙ୍କ ପାଠ ବି ଆପଣ ଶୁଣିଦେଲେ, ତାହେଲେ ଲାଗିବ କି ଆପଣ ପ୍ରଭୁଙ୍କୁ ପାଇଗଲେ ବୋଲି।
ଆଜି ଆମ ସହିତ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, 1994 ମସିହାରୁ ଆକାଶବାଣୀରୁ ଜଣେ ସ୍ୱୀକୃତିପ୍ରାପ୍ତ ଗାୟକ ଏବଂ ପରବର୍ତ୍ତୀ ସମୟରେ ସେ ହିନ୍ଦୁସ୍ତାନୀ କ୍ଲାସିକାଲରେ ମଧ୍ୟ ବିଦ୍ୟା ଅର୍ଜନ କରିଛନ୍ତି, ସେଥିରେ ମଧ୍ୟ ଗ୍ରାଜୁଏସନ୍ କରିଛନ୍ତି ଏବଂ ସେଥିରେ ମ୍ୟୁଜିକ୍ ସ୍କୁଲରୁ ମଧ୍ୟ ପାଠ ପଢ଼ିଛନ୍ତି। ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ିବା ପରେ ମଧ୍ୟ ସେ ସଙ୍ଗୀତକୁ ପାଥେୟ କରି ଆଗକୁ ବଢ଼ିଛନ୍ତି। ସ୍କୁଲରେ ବିଦ୍ୟାଳୟରେ ଚାକିରି କରନ୍ତି 2014 ମସିହାରୁ ଏବଂ ପରବର୍ତ୍ତୀ ସମୟରେ ସ୍କୁଲ ଚାକିରି ସହ ବିଭିନ୍ନ ଭଜନ ମଞ୍ଚ ଉପରେ, ବିଭିନ୍ନ ମଞ୍ଚ ଉପରେ ସେ ତାଙ୍କ ସଙ୍ଗୀତ ପରିବେଷଣ କରନ୍ତି। ଆଜି ମଧ୍ୟ ଏଠି ସଙ୍ଗୀତ ପରିବେଷଣ କରିବେ ଏବଂ ତାଙ୍କ ଜୀବନର ଅନେକ ଫର୍ଦ୍ଦ ଆମେ ଏଇଠି ଆଡ଼େଇବା।
ବିଭିନ୍ନ କ୍ୟାସେଟ୍ସ ହଉ ବା ପିଲାମାନଙ୍କୁ ଶିଖେଇବା ହଉ ବା ଯେକୌଣସି କାମରେ ହଉ, ସଙ୍ଗୀତ ସବୁବେଳେ ତାଙ୍କୁ ଆଗକୁ ନେଇ ଆସିଛି। ଆଜି ସେଇଥିପାଇଁ ଏଇଠି ପହଞ୍ଚି ପାରିଛନ୍ତି। ଆପଣମାନଙ୍କୁ ଆଜି ନିଜ କଣ୍ଠରେ ସେ ମନ୍ତ୍ରମୁଗ୍ଧ କରିବେ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି
କଣ୍ଠଶିଳ୍ପୀ ଶ୍ରୀମତୀ ସୁଜାତା ପଣ୍ଡା ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ।
ମ୍ୟାଡ଼ାମ, ବୟସ କେତେ ହେଲାଣି?
48।
ଆଚ୍ଛା, ଯୋଉ 94ରେ ଆପଣ ଆକାଶବାଣୀରେ ସିଲେକ୍ସନ ପାଇଯାଇଥିଲେ, କିନ୍ତୁ ଆପଣ 99ରେ ବୋଧେ ପଢୁଥିଲେ?
92ରେ ମୁଁ ଏଣ୍ଟ୍ରି କଲି ମ୍ୟୁଜିକ୍ କଲେଜରେ।
ଆଚ୍ଛା, 92ରେ।
92।
ମାନେ ମ୍ୟୁଜିକ୍ କାହିଁକି? ମାନେ ସେତେବେଳେ କିଏ ପରିବାର ଥିଲେ ନା?
ନାଇଁ, ମୋ ବାପା ତବଲିଷ୍ଟ ଥିଲେ। ବାପାଙ୍କର ପେସା ହଁ, ବାପା ଶିକ୍ଷକ, ବାପା ଟିଚର ଥିଲେ।
ବାପା?
ମାନେ ତାଙ୍କ ପେସା ଥିଲା ଶିକ୍ଷା, କିନ୍ତୁ ଭାରି ସଉକ ଥିଲା, ମ୍ୟୁଜିକ୍ ପ୍ରତି ବହୁତ ସଉକ ଥିଲା। ମୋର ଜଣେ ନନା, ଦଦେଇଙ୍କର ପୁଅ, ତାଙ୍କର ବି ବହୁତ, ସେ ଥିଲେ କୋଅପରେଟିଭ ସୋସାଇଟିରେ ଟ୍ରେଜରର ଥିଲେ।
କୋଉଠି ଥିଲା ପିଲାଦିନ ଆପଣଙ୍କର କୋଉଠି ଥିଲା?
ଭଦ୍ରକ ଡିଷ୍ଟ୍ରିକ୍ଟର ଅଡାଳବଙ୍କ ଗୋଟେ ଗାଁ ମୋର ସେଠି।
ତ ପିଲାବେଳୁ ସେଇ ସବୁ ମାହୋଲରେ ଟିକେ ବଡ଼ ହେଇଥିଲେ।
ହଁ।
କେତେ ଭାଇ ଭଉଣୀ?
ଆମେ ପାଞ୍ଚ ଭାଇ ଭଉଣୀ, ତିନି ଭଉଣୀ ଦି ଭାଇ।
ଆପଣ ବଡ଼, ସାନ, ମଝିଆ?
ମୁଁ ମଝିଆ।
ମଝିଆ। ତ ବାକି ଭାଇ ଭଉଣୀ ମାନେ କିଛି ସେ ସଉକ ଥିଲା?
ସମସ୍ତଙ୍କର, ଆମର ଆକ୍ଚୁଆଲି ସମସ୍ତେ ଆମେ ମ୍ୟୁଜିକ୍ ବି ବହୁତ ଭଲ ପାଉ। ସମସ୍ତେ ବି, ସାନ ଭଉଣୀ ବି ଗାଉଛି, କିନ୍ତୁ ସମସ୍ତଙ୍କର ପ୍ରଫେସନ୍ ଅଲଗା ଅଲଗା। ସମସ୍ତେ ହଁ, ମୁଁ କିନ୍ତୁ ୟାକୁ ପ୍ରଫେସନ୍ ବନେଇଛି।
ଆପଣ ୟାକୁ ପ୍ରଫେସନ? ତ ସେଇ ସମୟରେ କେମିତି ଆପଣଙ୍କର ଜାଣିଲେ କି?
ମ୍ୟାଡ଼ାମଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବାକୁ, କିନ୍ତୁ ଆଉ ଜଣେ ଆମ ସହିତ ଅଛନ୍ତି। ଭେରି ହ୍ୟାଣ୍ଡସମ୍ ଆଣ୍ଡ ଯେତେବେଳେ ସେ ତବଲା ଉପରେ ସେ ତାଙ୍କ ଆଙ୍ଗୁଠି ଚାଳନା କରନ୍ତି, ସେ ତବଲା ହିଁ ଆପେ ଆପେ ବାଜି ଉଠେ। ତବଲାକୁ ଭଲ ପାଉଥିବା ମଣିଷ ଏବଂ ତବଲାକୁ ନେଇ ନିଜର ସବୁ କଥାକୁ ଭାବି ପାରୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ବବୁଲ ମହାରଣା। ନମସ୍କାର ବବୁଲ। ତ ମ୍ୟାଡ଼ାମ, ଇଏ ଯେଉଁ ଗୋଟେ ଯେଉଁ କଥା ପଚାରୁଥିଲେ ଆପଣଙ୍କୁ କି ଯେହେତୁ ମଝିଆ, ତେଣୁ ଆପଣ ସଙ୍ଗୀତ କରିବେ ବୋଲି ଭାବିଲେ କି ଅନ୍ୟମାନେ ମ୍ୟୁଜିକ୍, ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ସହିତ ଯୋଡ଼ି ହୁଅନ୍ତୁ, ସେମିତି କିଛି ଭାବିଥିଲେ ସେତେବେଳେ ପିଲାବେଳେ?
ନାଇଁ, ମୋତେ ମ୍ୟୁଜିକ୍ ବହୁତ ପସନ୍ଦ ଥିଲା। କ୍ଲାସିକାଲ ମ୍ୟୁଜିକ୍ ବେଶୀ ପସନ୍ଦ ଥିଲା।
କ୍ଲାସିକାଲ ମ୍ୟୁଜିକ୍ ହିଁ ଭଲ ଲାଗୁଥିଲା।
ତ ସେ ସମୟରେ କେମିତି ମାଇଣ୍ଡକୁ ଆସିଲାନି କଲେଜରେ ପଢିବେ ବୋଲି? ମାନେ କାହାଠୁ ଶୁଣିଥିଲେ?
ନାଇଁ, ମୁଁ ଆମ ସମୟରେ ଏତେଟା ନଥିଲା, ମ୍ୟୁଜିକ୍ ପ୍ରତି ଏତେ ସବୁ ଇଏ ନଥିଲା। ମ୍ୟୁଜିକ୍ ଗୋଟେ ପେସା କରିକି ଜଣେ ବଞ୍ଚିପାରିବ ଏସବୁ ନଥିଲା। ସେଥିପାଇଁ ବାପାଙ୍କର ନଥିଲା ଇଣ୍ଟରେଷ୍ଟ ଏତେ ପଢ଼ିବା ପାଇଁ ମ୍ୟୁଜିକ୍ କଲେଜରେ।
ଆପଣ ଅଲଗା ପାଠଶାଠ ପଢି ଚାକିରି କରନ୍ତୁ।
କରୁ, ହଁ, କରିବା ପାଇଁ। ଅନ୍ୟ ଭାଇମାନେ ସମସ୍ତେ, ଭାଇ ଭଉଣୀ ସମସ୍ତେ ରହିଲେ ଜେନେରାଲ ଲାଇନରେ ପୁରା। କିନ୍ତୁ ମୋର ଯେଉଁ ନନା ଦଦେଇଙ୍କ ପୁଅ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସିଏ କହିଲେ ନାଇଁ, ସେ ଆମର ଗାଁରେ ଗୋଟେ ଭାଗବତ ଟୁଙ୍ଗି ଅଛି, ତ ଆମେ ପାଠ ପଢ଼ା ସହିତ ସନ୍ଧ୍ୟାବେଳେ ପ୍ରେୟାର ଏସବୁ ଆମର ଆମ ସମୟରେ ସେଗୁଡ଼ା ଥିଲା। ଏବେ ପିଲାମାନେ ବହୁତ ରେୟାର କରୁଛନ୍ତି।
ଏବେ ବହୁତ କିଛି ବଦଳି ଯାଇଛି।
ତ ସେଇଠି ଯେଉଁ ଆମର ଗାଇବା ହୁଏ, ମୁଁ ଯେହେତୁ ଗୀତ ଗାଏ, ମୋତେ ଗାଇବା ପାଇଁ ସବୁବେଳେ ଡକରା ହୁଏ। ଆଉ ଭାଗବତ ଗୋସାଇଙ୍କ ପାଖରେ ବସିକି ସେ ଭଜନ କୀର୍ତ୍ତନ କରିବା ସମୟରେ ନନା ଆମର ଏଇଠି ଭୁବନେଶ୍ୱରରେ ରହନ୍ତି, ସିଏ ଗାଁକୁ ବି ଯାଇକି ଦେଖିଲା, ରେ ଭଲ ଗାଉଛି କରୁଛି, ଇଏ ପଢ଼ିବ ସେଇଠି। ସିଏ ହିଁ ଜିଦ୍ଦି କରିକି ମୋତେ ଏଇଠିକି ଆଣିଲେ। ମାନେ ମୋର ପ୍ରଥମ ଇଏ ହେଉଛନ୍ତି ମୋର ସେ ବାପା କହିଲେ, ମାନେ ମୋ ଜନ୍ମ ଯିଏ କରିଛନ୍ତି ତାଙ୍କଠୁ ସେ ମୋତେ ବହୁତ ଅଧିକ ବି ସ୍ନେହ କରନ୍ତି।
ଚମତ୍କାର।
ଆଉ ସିଏ
ଏବଂ ଆପଣଙ୍କ ଲାଇଫରେ ବାପା ମାନେ ଭାରି ଇମ୍ପୋର୍ଟାଣ୍ଟ ଆପଣ।
ନିଶ୍ଚିତ ବାପା।
ଟିଭିରେ ଗାଉଥିଲା ବେଳେ ଆପଣଙ୍କୁ ଦେଖି ଆପଣ ଶ୍ୱଶୁର ଆପଣଙ୍କୁ ପସନ୍ଦ କରି ବାହାଘର କରି ନେଇ ଆସିଲେ, ଏହା ସତ୍ୟ?
ଠିକ୍।
କଣ ଗାଉଥିଲେ ସେ ମାନେ ଭଜନ?
ସେତେବେଳେ ଆକ୍ଚୁଆଲି ଆମର DD 1ରେ ଗୋଟେ ହେଉଥିଲା ଆମରି ଗୀତ ଆମରି ସ୍ୱର। ତ ସେଥିରେ ମୁଁ ଫାଇନାଲିଷ୍ଟ ହେଇଥିଲି।
ସେ ଫାଇନାଲ ପର୍ଯ୍ୟନ୍ତ ଶ୍ୱଶୁରଙ୍କ ଗାଁ ବି ଆମ ସେଇପଟେ। ତ ସିଏ ଯେହେତୁ ଦେଖିଲେ ଆମ ଗାଁର ପିଲାଟିଏ କିଏ ଆସିକି ଗାଉଛି କରୁଛି, ଦେଖୁ ଦେଖୁ ତାଙ୍କର ବି ଇଚ୍ଛା ହେଇଗଲା, ପହଞ୍ଚିଗଲେ।
ଖୋଜିବାକୁ ପଡ଼ିଲା, ମାନେ ଟିଭି କେତେ ସୁବିଧା କରିଦେଲା ବୋହୂ ଖୋଜିବାରେ।
ଗାଁର ନାଁଟା ଶୁଣିକି ଯାଇକି ପହଞ୍ଚିଲେ ଆଉ।
କିନ୍ତୁ ବାହାଘର 98ରେ ହେଇଯାଇଥିଲା?
98ରେ।
ଏପଟେ ପାଠ ପଢା ସରିଲା 99?
ନାଇଁ, ପାଠ ପଢ଼ା ସରିନଥିଲା, ମୋର ଗ୍ରାଜୁଏସନ୍ ଜଷ୍ଟ ସରିଥିଲା। ବାହାଘର ହେଇଗଲା 98ରେ, ତାପରେ ପିଜି କଲି।
ଆପଣ ଭାବୁଥିବେ କୁଆଡେ ଯାଇଥାନ୍ତି, କୁଆଡେ ପଳେଇଲି, ଭାରି ବାପାଙ୍କ ଉପରେ ବିଗୁଡୁଥିବେ ସେତେବେଳେ।
ନାଇଁ, ସେତେବେଳେ ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ନଥିଲା ବାହାଘରରେ। କିନ୍ତୁ
ତ ଏ କଥାଟା ମନ ଭିତରେ ଆସିଥିଲା ବାହାରିଲା ପରେ, କାହିଁକିନା ସେ ଆଜିର ଠିକ ଅଛି, ଆମେ ଗୋଟେ କରିୟର ରଖୁଛେ, ସେତେବେଳେ ବାହାରିଲା ପରେ ମାନେ ଘରେ
ଘରେ ନାଇଁ, ସେତେବେଳେ ମୁଁ ଆକ୍ଚୁଆଲି ମୋ ବାହାଘର କ'ଣ ଜାଣିନି, ମୋର ବାହାଘର ସରିଗଲାଣି କହିଲେ ହସିବେ, କାହିଁକିନା ମୋର ବେଡ଼ିଂ ଆସିନଥିଲା, ମାନେ ହଷ୍ଟେଲରୁ ମୋ ବେଡ଼ିଂ ଘରକୁ ବି ଆସିନଥିଲା, ମୁଁ ପିଜି କରିଥାନ୍ତି।
ଆପଣ ବେଡିଂ ଆଉ କୁଆଡେ ପଳେଇଲା?
ଶ୍ୱଶୁର ଘରକୁ ସିଧା।
ତ ସେଠି ସବୁ ସ୍କୋପ ନିଶ୍ଚୟ ଆପଣ ପାଇଛନ୍ତି ବୋଲି ଆଜି ସବୁ ସ୍କୋପ ପାଇଛନ୍ତି।
ଶ୍ୱଶୁରରେ ବି ସବୁ ସ୍କୋପ ଆପଣ ପାଇଛନ୍ତି।
ନାଇଁ, ପ୍ରଥମେ ଟିକେ ଗଡ଼ବଡ଼ ହେଲା, କାହିଁକିନା ମୁଁ ଆଗେ ଦେଖିଲି ସେ ଫ୍ୟାମିଲି କେମିତି ସମ୍ଭାଳିବି। ତାପରେ ବର୍ଷେ ପରେ ଝିଅ ହେଇଗଲା, ଇଏ କଲା, ତ ଆଗେ ପିଲାଙ୍କୁ ଦେଖିବି, ଫ୍ୟାମିଲିକୁ ତ ଦେଖିବି। ଆଉ ହଜବେଣ୍ଡ ଟିକେ ପଛଘୁଞ୍ଚା ଟିକେ ଦେଲେ, ପ୍ରିଫର୍ କଲେନି। ସେତେବେଳେ ତ ଆମ ସମୟରେ ଏତେ ଇଏ ନଥିଲା ନା, ତେଣୁ ଟିକେ ଯେମିତି ଦେଖିଲି ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ, ତ ଘର ସମ୍ଭାଳିବା ପାଇଁ ପ୍ରାୟ ପାଖାପାଖି 10 ବର୍ଷ ମୁଁ ବାହାରିନି, ଆଉ ବାହାରକୁ ବାହାରି ପାରିଲିନି।
ତଥାପି ସରି କହିବି, ସାର୍ଙ୍କୁ ଆମେ ହରେଇଛନ୍ତି ଗତ ଡିସେମ୍ବର 31ରେ ସାର୍।
କିନ୍ତୁ ଇଣ୍ଟରନାଲି ସେ ମୋତେ ବହୁତ ସପୋର୍ଟ କରନ୍ତି, କରୁ ଇଏ କରୁ, ତାଙ୍କ ମନରେ
ସାର୍ ଛାଡ଼ି ଯାଇଛନ୍ତି।
ନାଇଁ, ନିଶ୍ଚୟ। ଆଉ ସେ ସମୟରେ ଏତେ ଖୋଲିକି ସ୍ତ୍ରୀକୁ କହିବା ସେ ଗୋଟେ ସମୟ ଥିଲା, ବଟ୍ ଏନିୱେ ମନ ଭିତର ସପୋର୍ଟଟା ପାଇଁ ବୋଧେ ତାପରେ ପୁଣି 10 ବର୍ଷ ଘର ସମ୍ଭାଳିଲା ପରେ ମନ ଉକୁଚିଲା, ନାଇଁ ମୁଁ ବାହାରକୁ ଯିବି ସଙ୍ଗୀତ।
ପିଲାମାନେ ବଢ଼ିଗଲେ, ତାପରେ ପିଲାଙ୍କ ଭିତରେ ବି ଦେଖିଲି ଏଇ ଜିନିଷ ବି ରହୁଛି, ସେମାନେ ବି ଇଣ୍ଟରେଷ୍ଟେଡ଼। ମୁଁ ଘରେ ଯେତେବେଳେ ପିଲାଙ୍କୁ ଶିଖଉଛି କରୁଛି, ସେମାନେ ବି ବସନ୍ତି, ସେମାନେ ବି ଗାଉଛନ୍ତି। ଝିଅ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ପାସ୍।
ଗୋଟେ ଝିଅ?
ହଁ।
ସାର୍ କିଛି ଗାଉନଥିଲେ?
ସାର୍ ଏ ଲାଇନରେ ନୁହନ୍ତି।
ସାର୍ ତ ଆଜି ଯୋଉଠି ଉପରେ ଅଛନ୍ତି ସେଠି ସେ ଭଲରେ ରୁହନ୍ତୁ ସେ।
ସାର୍ ଏ ଲାଇନରେ ନୁହନ୍ତି, କିନ୍ତୁ ସବୁ ଖୋରାକ ଯୋଗେଇଛନ୍ତି ଆମକୁ।
ଆପଣଙ୍କର କୋଉ ଗୀତ ବହୁତ ଭଲ ଲାଗେ କି ନାଇଁ? କଣ ଡାକନ୍ତି? ହଁ, ସୁଜାତା ତ ସମସ୍ତେ ଜାଣିଲେ, ସମସ୍ତଙ୍କର ଯୋଉ ତ ସମସ୍ତେ
ମୋ ଡାକ ନାଁ ଆକ୍ଚୁଆଲି ସୀମା।
ସୀମା।
ସୀମା ହିଁ।
ଶ୍ୱଶୁର ଘରେ ବି ଆଉ ନାଁ ବଦଳେଇ ନାହାନ୍ତି, ସେଇ ସୀମା ହିଁ
ସୀମା ହିଁ ରଖିଥିଲେ।
ଆଚ୍ଛା, ତାହେଲେ ସେତେବେଳେ ଆମେ ତ କଥାବାର୍ତ୍ତା ଜାରି ରଖିବା। ସନ୍ତୋଷ ଅଛନ୍ତି ଆମ ସହିତ ଆଠଗଡ଼ରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ବହୁତ ଦିନ ପରେ ଫୋନ ଲାଗିଲା। ଆଉ ମ୍ୟାଡ଼ାମକୁ ଗୋଟେ ଅନୁରୋଧ, ଛୋଟିଆ ଗୋଟେ କ୍ଲାସିକାଲ ଗୀତ ଗାଇକି ଶୁଣେଇବେ ଆଉ ମୋ ଆପଣ ତାଙ୍କ ଅନୁରୋଧରେ।
ତାଙ୍କ ଅନୁରୋଧରେ?
ହଁ।
ମାନେ ତାଙ୍କ ପସନ୍ଦର।
ଯୋଉଟା
ତାଙ୍କ ପସନ୍ଦର ଗୀତ ତ?
ଠିକ ଅଛି।
ହଁ, ସରି, ତାଙ୍କ ପସନ୍ଦର।
ନିଶ୍ଚୟ ନିଶ୍ଚୟ, ଆମେ ସେୟା
ଟେଲିଫୋନ ଲାଗିଲେ ଏମିତି ସବୁ ହଡ଼ବଡ଼େଇ ଯାଆନ୍ତି।
ଆଜ୍ଞା।
ହଉ, ଆପଣ ଅପେକ୍ଷା କରନ୍ତୁ, ମ୍ୟାଡାମ ଗୋଟେ ସୁନ୍ଦର ଗୀତଟେ ଆମ ସମସ୍ତଙ୍କ ପାଇଁ ଗାଉଛନ୍ତି।
ଧନ୍ୟବାଦ ସନ୍ତୋଷ ଭାଇ। ତେବେ
ମ୍ୟାଡାମ, ତାହେଲେ କଣ ଆରମ୍ଭ କରିବା ଗୀତ?
ହଁ, ସେଇ ଜଗନ୍ନାଥଙ୍କର, ଯେହେତୁ ଜଗନ୍ନାଥ ମହାପ୍ରଭୁ ଘିନା ରଥରେ ବିଦ୍ୟମାନ, ତାଙ୍କ ଉପରେ ଗାଇବି।
ଏଇଟା ତ ଆପଣ ନିଜ ଗୀତ ବି?
ନାଇଁ, ଏଇଟା ନିଜ ଗୀତ ନୁହେଁ, ଏଇଟା ପୁରାତନ ରଚନା।
ଆଜ୍ଞା, ପ୍ଲିଜ ଶୁଣାନ୍ତୁ।
ବନମାଳୀ। ମଣିମା ହେ ଏତିକି ମାଗୁଣି ମୋର, ମଣିମା ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର, ମଣିମା ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମଣିମା ଏତିକି ମାଗୁଣି ମୋର।
ତେବେ ସେତେବେଳୁ ଗୀତ ଗାଉଥିଲେ, ସେତେବେଳେ କାହାକୁ ଶୁଣୁଥିଲେ ବେଶୀ? କିଏ ଆପଣଙ୍କ ଫେଭରେଟ୍ ସିଙ୍ଗର ଥିଲେ ଯାହାକୁ ଆପଣ ଫଲୋ କରିବା ଆରମ୍ଭ କରିଥିଲେ ବା ସେଇଭଳି ଗାଇବା ପାଇଁ ଚାହୁଁଥିଲେ ପିଲାବେଳେ?
ଆକ୍ଚୁଆଲି ମୋ ସମୟରେ ଗୀତା ବାପାଙ୍କ, ଗୀତା ଦାସ ମହୋଦୟଙ୍କର ବହୁତ ଗୀତ ମୁଁ ଶୁଣେ, ବହୁତ ଭଲ ଲାଗେ ତାଙ୍କ ଭଏସ୍, ତାଙ୍କ ଗାଇବା ଶୈଳୀ ବି ମୁଁ ବସିକି ଦେଖେ, ମୋତେ ବହୁତ ପସନ୍ଦ ତାଙ୍କର। ସମସ୍ତେ ତ ଭଲ ଲାଗନ୍ତି ସେତେବେଳେ ତ ସମସ୍ତେ, ଯିଏ ବି ଥିଲେ ବହୁତ।
ସମସ୍ତେ ଭଲ ଲାଗନ୍ତି। ତେବେ ବହୁତ ବର୍ଷ ପରେ ପୁଣି ଥରେ କମ୍ ବ୍ୟାକ୍ କଲେ ଯେତେବେଳେ ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋ କରିଗଲାଣି, ଇଣ୍ଡଷ୍ଟ୍ରି ଆହୁରି
10 ବର୍ଷ ମାନେ ବହୁତ ଗୋଟେ ବଡ଼ ଗ୍ୟାପ୍ ଥିଲା।
ଆଜ୍ଞା।
ତାପରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସେଇ ସଙ୍ଗୀତ ମହାବିଦ୍ୟାଳୟରୁ ଆସିକି ଆଗକୁ ମଧ୍ୟ ଆପଣମାନଙ୍କ ସହିତ କମ୍ପିଟିସନ ଦେବା ମଧ୍ୟ ଆରମ୍ଭ ଅସୁବିଧା ହେଇଥିଲା?
ଆଜ୍ଞା।
ନାଇଁ, ଆକ୍ଚୁଆଲି କ'ଣ ହେଇଥିଲା କି ବାହାଘର ପୂର୍ବରୁ ଗୋଟେ ବେସ୍ ତିଆରି ହେଇଯାଇଥିଲା କହିଲା ପରିକା। ମୁଁ ତ ଦୂରଦର୍ଶନରେ ବି ପହଞ୍ଚି ସାରିଥିଲି, ରେଡ଼ିଓରେ ବି ଅଡ଼ିସନ୍ ବି ପାସ୍ କରିଥିଲି ସେତେବେଳେ।
କ୍ୟାସେଟ୍ ବି ସେତେବେଳୁ ବାହାରି ଯାଇଥିଲା।
ହଁ, କିଛିଟା କ୍ୟାସେଟ୍ ବି ମୋର ହେଇସାରିଥିଲା। ତ ତେଣୁକରି କିଛି ଲୋକ ଯେହେତୁ ମୋତେ ଟିକେ ଜାଣିଥିଲେ, ଯେଉଁ ଯେତିକି ବି ମୋତେ ଟିକେ ଶ୍ରଦ୍ଧା ଥିଲା ଯେଉଁମାନଙ୍କର, ସେଇମାନେ ପୁଣି ମୋତେ ଆଗକୁ ଟାଣିନେଲେ। ଆଉ ମୋର କଲେଜର ବଡ଼ ଭାଇ ଭଉଣୀମାନେ, ସେମାନେ ବି ବହୁତ ସହଯୋଗୀ, ବହୁତ ମୋତେ କୋଅପରେଟ୍ କରନ୍ତି ସବୁ ମୁହୂର୍ତ୍ତରେ, ଫ୍ୟାମିଲିରେ ବି, ମ୍ୟୁଜିକ୍ ଲାଇନ୍ରେ ବି।
ଆପଣ ବି ଚାକିରି କରିଛନ୍ତି?
ଆଜ୍ଞା।
ସେ ଚାକିରି ବିଷୟରେ ଆମେ କଥା ହେବା।
ଆଜ୍ଞା।
ଶ୍ୱେତା ମ୍ୟାଡ଼ାମ, ଚାକିରି ବି 2014ରୁ ଆପଣ ଚାକିରି କଲେ।
ଆଜ୍ଞା।
ବାହାଘର ଏତେ ବର୍ଷ ପରେ ଚାକିରିର ଆବଶ୍ୟକତା ପଡ଼ିଲା ନା?
ନାଇଁ, ଆବଶ୍ୟକତା କ'ଣ, ପିଲାମାନେ ବଡ଼ ହେଇଗଲା ପରେ ଘରେ ବି ଟିକେ ବୋର୍ ଲାଗୁଛି ରହିଲେ।
ଆଜ୍ଞା।
ଆସ୍ତେ ଆସ୍ତେ ଯେହେତୁ ଗୋଟେ ଆମର ମ୍ୟୁଜିକ୍ କଲେଜର ଗୋଟେ ବାହାରିଲା ପୋଷ୍ଟ, ତ ସେଠୁ ମୁଁ ଭାବିଲି, ମାନେ ମୋ ମିଷ୍ଟର ଚାହୁଁନଥିଲେ, ସମ୍ପୂର୍ଣ୍ଣ ମନା କରନ୍ତିନି। ସେ କ'ଣ କି ମୋର ସବୁ କଥାକୁ ସମ୍ପୂର୍ଣ୍ଣ ମନା କରନ୍ତିନି, କିନ୍ତୁ ଇଚ୍ଛା ଅଛି ମାନେ ହଉ ତୁ କରେ ଟିକେ ଟିକେ,
ମଝିରେ ଗୋଟେ ରଖିଦେ, ହଁ, ଦେଖେ ଦେଖି ଚାହିଁ କରେ ଆଉ
ମାନେ ଘରକୁ ସମ୍ଭାଳିକି ତୁ କରୁଛୁ ତ କର। ଆଉ ମୋ ଶ୍ୱଶୁର ବହୁତ ମାନେ ମ୍ୟୁଜିକ୍, ଶ୍ୱଶୁର ତ ମ୍ୟୁଜିକ୍କୁ ଭଲ ପାଆନ୍ତି ବୋଲି ମୋତେ ଦେଖିକି ବାହା କରିଥିଲେ। ସିଏ ବି ସବୁଥିରେ ମୋତେ କୋଅପରେଟ୍ କରନ୍ତି। ସେଥିରୁ 14ରେ ଜବ୍।
ମମତା ଅଞ୍ଜଳି ସ୍କୁଲରେ?
ମମତାଜ ଅଲି ହାଇସ୍କୁଲ ଆମ ଘର ପାଖରେ। ପ୍ରଥମେ ମୁଁ ଥିଲି ଖୋର୍ଦ୍ଧାରେ, ତରାବୋଇ ବୋଲି ଗୋଟେ ଜାଗା ଖୋର୍ଦ୍ଧାର।
ଆଜ୍ଞା।
ତାପରେ ମୁଁ ଆସିଲି ଟ୍ରାନ୍ସଫର୍ ହେଇକି ମମତାଜ।
ଘର ପାଖକୁ ଚାଲି ଆସିଲେ।
ଆଜ୍ଞା, ଟିକେ ଯିବା ଆସିବା ବହୁତ ଦୂର ହେଇଗଲା।
ଯିବା ଆସିବା ଯେହେତୁ ଅସୁବିଧା ହେଲା।
ଆଜ୍ଞା।
ଏବେ ଗୋଟେ ଗୀତ ଆମେ ଦେଖେଇଲୁ ଦର୍ଶକଙ୍କୁ।
ଆଜ୍ଞା।
ଏଇ ଗୀତଟି ବହୁତ ବର୍ଷ ପରେ ଆପଣ କରିଛନ୍ତି।
ଆଜ୍ଞା।
ସେତେବେଳର ସଙ୍ଗୀତ ଏବେର ସଙ୍ଗୀତ ଭିତରେ ବହୁତ କିଛି ଫରକ ଆସିଛି। ଏବେ ଶୁଣିବାର ଟେଷ୍ଟ ମଧ୍ୟ ବଦଳି ଯାଇଛି।
ନିଶ୍ଚିତ ବଦଳି ଯାଇଛି।
ବର୍ତ୍ତମାନ କମ୍ପିଟିସନ ପାଇଁ କେମିତି ଆପଣ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ କେମିତି ରଖିଛନ୍ତି?
ବଟ୍ ଆକ୍ଚୁଆଲି ବର୍ତ୍ତମାନ କମର୍ସିଆଲ ହେଇଯାଇଛି ସବୁ ଜିନିଷ।
ଟ୍ରୁ।
ଯେହେତୁ କମର୍ସିଆଲକୁ ଲୋକ ପସନ୍ଦ କରୁଛନ୍ତି, ତ ମଞ୍ଚରେ ନିହାତି ଭାବରେ କମର୍ସିଆଲ ଆମେ ଗାଇବାକୁ ବାଧ୍ୟ, କାହିଁକିନା ଶ୍ରୋତାଙ୍କୁ ନେଇକି ଆମେ ନିଜ ମନକୁ ଇଏ କରିପାରିବୁନି। ତଥାପି କ୍ଲାସିକାଲ ହେଉଛି ମାନେ କ'ଣ, ସଙ୍ଗୀତର ପିତା କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା।
ତ ତେଣୁକରି କ୍ଲାସିକାଲ ମ୍ୟୁଜିକ୍ ନିହାତି ଭାବରେ ତା ଭିତରେ ରହିବ। କ୍ଲାସିକାଲର ଢାଞ୍ଚା, ପୁରୁଣା ଗୀତ ତକ ବହୁତ ସୁନ୍ଦର, ଯାହା ହେଲେ ବି ପୁରୁଣା ଗୀତ ଆପଣ ଏବେ ବି ଶୁଣୁଥିବେ କେତେ ସୁନ୍ଦର, ସେ ଭଜନ ହଉ କି ଆଧୁନିକ ହଉ, ଯାହା ବି। ତେଣୁ ଆମେ କିଛିଟା ପୁରୁଣା ଗୀତ ବି ଗାଉ, କିଛିଟା ଯେହେତୁ ଶ୍ରୋତାଙ୍କୁ ଭଲ ଲାଗେ, କିଛିଟା ଆମେ କମର୍ସିଆଲ ପ୍ୟାଟର୍ନ ବି ଗାଉ।
ମ୍ୟାଡ଼ାମ, ଆପଣ ଭଜନ ଭିତରେ ହିଁ ରହିଗଲେ, ସେଇଟା କେବେ ଭାବିଛନ୍ତି, ଯେହେତୁ ଗ୍ୟାପ୍ ହେଇଗଲା କି ମୁଁ ଆଉ ସେଇଥିରେ ଗଲେ, ସେଇ ଟ୍ରାକ୍ରେ ଗଲେ ଭଲ ହବ ବୋଲି?
ଭଜନ ଭିତରେ ନାଇଁ, ଆକ୍ଚୁଆଲି କ'ଣ କି, ଯେହେତୁ ଏକ ପ୍ରଫେସନ୍ କରିବାକୁ ହେଲେ, କ୍ଲାସିକାଲକୁ ପ୍ରଫେସନ୍ କରିବାକୁ ହେଲେ ତାର ଇଏ ଅଲଗା। ଆଉ ମୁଁ ଦେଖିଲି ମୋର ମାନେ ଘର ସଂସାରକୁ ଦେଖିକି ପୁଣି କ୍ଲାସିକାଲ ପାଇଁ ସମୟ ଦେବା, ପ୍ରାକ୍ଟିସ୍, ତା ପାଇଁ ହେଭି ପ୍ରାକ୍ଟିସ୍ ଦରକାର ଆଉ ବହୁତ କିଛି ଦରକାର। ମୁଁ ଟିକେ ବେଶୀ ଦେଇପାରିଲିନି। ତ ତେଣୁକରି ତାକୁ ଆଉ କରିଲେ ମାନେ ତା ପାଇଁ ବହୁତ ସମୟ ଦରକାର ଏବଂ ଭଲ ଜାଗା ବି, ସେ ତ ବହୁତ ଉପରେ, ମାନେ କହିହେବନି।
ଆଜ୍ଞା।
ଆଉ ତେଣୁ ମୁଁ ଏଇଟା ହିଁ ଯେହେତୁ କଲଚର ଡିପାର୍ଟମେଣ୍ଟରୁ ବି ମୁଁ ପ୍ରୋଗ୍ରାମ୍ ଆଣିକଲି, ସେଠି ତ ଆଉ କ୍ଲାସିକାଲ ମଞ୍ଚରେ କ୍ଲାସିକାଲ ପ୍ରୋଗ୍ରାମ୍ ଗାଇ ହେଲେ ହେବନି, ତ ତେଣୁକରି ଭଜନ କାର୍ଯ୍ୟକ୍ରମ ଦିଅନ୍ତି ଯେହେତୁ।
ସୋ କ୍ଲାସିକାଲ କଲେ କମର୍ସିଆଲ ହବନି, ମାଣିଆ କମେଇ ହବନି, ସେଇଥିପାଇଁ ଏପଟକୁ ଘୁରି ଯାଇଛନ୍ତି।
ନାଇଁ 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 ଆଜ୍ଞା, ସେ
ତ ମ୍ୟାଡ଼ାମ, କଥା ତ ଜାରି ରଖିବା।
ଆଚ୍ଛା, ତ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ କଲ୍ ଆସିଛି, ଆପଣ ଚିହ୍ନିବେ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ସୁଜାତା ମ୍ୟାଡ଼ାମଙ୍କର ସାନ ଭଉଣୀ ସୁନିତା ପଣ୍ଡା କହୁଥିଲି।
ଆଜ୍ଞା ସୁନିତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ନମସ୍କାର।
ଓହୋ,
ଆଜ୍ଞା ନମସ୍କାର।
ଆଜ୍ଞା, ସିଏ ତ ସୀମା, ଆପଣଙ୍କ ଡାକ ନା କ'ଣ?
ମୋ ନାଁ ମିଲି।
ଆଚ୍ଛା, ଦି ଭଉଣୀଙ୍କ ସଙ୍ଗତ ହୁଏ?
ଆଜ୍ଞା ବହୁତ ହୁଏ, ଛୋଟ ବେଳରୁ ଆମର ସଙ୍ଗତ ଥାଏ।
ମିଶିକି ବି ପ୍ରୋଗ୍ରାମ୍ କରୁ।
ଆଚ୍ଛା, ଝଗଡ଼ା
ଝଗଡ଼ା?
ଝଗଡ଼ା ବି ଥାଏ, ସାଙ୍ଗେ ସାଙ୍ଗେ ବି ମ୍ୟୁଚୁଆଲ ହେଇଯାଏ।
ନାଇଁ, କିଏ କାହାକୁ ବେଶୀ ପିଟନ୍ତି?
ନାଇଁ, ଆମେ ଏମିତି ପିଟା ପିଟି ହଉନା। ସିଏ ମାଡ଼ ଖାଇଲେ, ସିଏ
ନାଇଁ ମ, ଏଇଟା
ଆଚ୍ଛା,
ଯେତେବେଳେ ମାଡ଼ ଖାଇଲେ ମୁଁ ବହୁତ କାନ୍ଦେ, ସିଏ ମାଡ଼ ଖାଉଥିଲେ ମୁଁ ଦେଖିଲେ ବହୁତ କାନ୍ଦେ।
ଓହୋ,
ଆଉ ଭାଇ ଭଉଣୀ ମାନଙ୍କ ଭିତରେ, ଇଏ ତ ଭଉଣୀ ଭଉଣୀ କଥା ଗଲା, ଭାଇ ଭଉଣୀ ମାନଙ୍କ ଭିତରେ ହେଲେ କାହା ପୁଅ ମାନେ ପୁଅ,
ଆଜ୍ଞା।
କାହା ଉପରେ ବେଶୀ ମାଡ଼ ପଡୁଥିଲା?
ହଁ,
ତାପରେ ହିଁ ବେଶୀ ମାଡ଼ ହୁଏ।
ତାହେଲେ ଇଏ ପିଲାବେଳୁ ଟିକେ ବଦମାସି ନାଇଁ?
ନାଇଁ ନାଇଁ, ସେ ବହୁତ ଭଲ।
ଟିକେ ଚୁଙ୍ଗ ଚୁଙ୍ଗ, ଟିକେ ଚୁଙ୍ଗୁ ଚୁଙ୍ଗୁ ନା?
ନାଇଁ, ଟିକେ ଜିଦି ଥିଲା ଆଉ।
ଜିଦି ବି ଥିଲେ ନା?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ, କଥା ହୁଅନ୍ତୁ।
କଣ କହିବେ ଆଜି ଅପା ଏତେ ଦିନ ଏତେ ବର୍ଷ ପରେ ଆସିଲେ ବାହାରକୁ?
ଆଜ୍ଞା, ସେ ତ ଯାହା ହଉ, ସେ ବହୁତ ମାନେ ଷ୍ଟ୍ରଗଲ କରିକି ଗାଁରୁ ବି ଯାଇକି ଯାହା ହଉ ସେ ନନାଙ୍କ ଥ୍ରୋରେ ଏତେ ସୁନ୍ଦର ଭାବରେ ସେ ମ୍ୟୁଜିକ ହିଁ ଆଜି ପର୍ଯ୍ୟନ୍ତ ରଖିପାରିଛି। ବହୁତ ଷ୍ଟ୍ରଗଲିଂ ଲାଇଫ ତାର, ଫିର ବି ବହୁତ ସୁନ୍ଦର ଗୀତ ସେ ଗାଏ। ଆଉ ତାଙ୍କ ଏମିତି ଗୋଟେ ସୁନ୍ଦର ଭଜନ ସିଏ ଏବେ କରିଥିଲେ, ମାନେ କ୍ୟାସେଟ ରେକର୍ଡିଂ କରିକି ଛାଡିଥିଲେ, ଆମର ଯୋଉ ମାଙ୍କ ଗୀତ ଗୋଟେ ସେ ଗାଇଲେ, ମତେ ବହୁତ ସୁନ୍ଦର ଲାଗେ।
ଆଚ୍ଛା,
ମୁଁ ଏବେ ମୁଁ ତ ଏମିତି ଶୁଣୁଛି, ଶୁଣିଛି, ଫିର ବି ମାନେ ଟିଭି ସ୍କ୍ରିନରେ ଟିକେ ଶୁଣିବାକୁ ଚାହୁଁଛି।
ଦୀପଦ ତ କଥା ହେଇଯାନ୍ତୁ। ନିଶ୍ଚୟ, କ'ଣ କହିଦିଅନ୍ତୁ ଟିକେ।
ଆକ୍ଚୁଆଲି ମୋର ପିଲାଦିନକୁ ମନେ ପକେଇଦେଲା ମୋ ସାନ ଭଉଣୀ।
ହଁ, ବିଲକୁଲ।
ମୁଁ ଆକ୍ଚୁଆଲି ବହୁତ ଜିଦି କରେ। ମୋତେ ବାପା ମୋତେ ବହୁତ ଭଲ ପାଆନ୍ତି। ବାପାଙ୍କ ମାନେ ମୁଁ ବାହା ପର୍ଯ୍ୟନ୍ତ ବି ବାପାଙ୍କ ସାଙ୍ଗରେ ଖାଉଥିଲି।
ହୁଁ ହୁଁ
ଆଉ ବାପା ମୁଁ ବହୁତ ଜିଦି କରେ ବୋଲି ବାପାଙ୍କଠୁ ବହୁତ ମାଡ଼ ଖାଇଛି ପିଲାବେଳେ। ଦିନେ ଜିଦି କଲି ଗୋଟେ ଆଇସ୍କ୍ରିମ୍ ଖାଇବି ବୋଲି, ମୋତେ ଥଣ୍ଡା ହେଇଥାଏ, ମୋତେ ମନା କଲେ, ନାଇଁ ତୁ ଆଇସ୍କ୍ରିମ୍ ଖାଇବୁନି।
ହଁ,
ମୁଁ କାହିଁକି ଆଇସ୍କ୍ରିମ୍ ଦେଲନି ବୋଲି କାନ୍ଦିଲି। ପୁଣି ଆଇସ୍କ୍ରିମ୍ ଜବରଦସ୍ତି, ହେ କାନ୍ଦୁଛି ତାକୁ ଦେଇଦିଅ, ଦେଇଦେଲା ପରେ ଆଇସ୍କ୍ରିମ୍ଟା ଡେରି ହେଲା କାହିଁକି, ସେଥିପାଇଁ କାନ୍ଦିଲି।
ଆଚ୍ଛା,
ପୁଣି ଆଇସ୍କ୍ରିମ୍ଟା ପାଣି ହେଇଗଲା କାହିଁକି, ସେ କାନ୍ଦିବା ଭିତରେ ପାଣି ହେଇଗଲା, ତ କାହିଁକି ପାଣି ହେଇଗଲା, ତ ପୁଣି କାନ୍ଦିଲି। ଯେଉଁ ବହୁତ ଷ୍ଟାର୍ଟ ହେଉଥିଲା।
ମାନେ ଗୋଟେ କାନ୍ଦ ସେସନ ସରିଲେ ଆଉ ଗୋଟେ ଆରମ୍ଭ ହଉଥିଲା।
ତ ଏଇ ଜିନିଷଟା ମୋର ସବୁବେଳେ ମନେ ପଡ଼େ। ବାପା କହନ୍ତି, ମା ବି
ମାନେ ତିନି ତିନି ଚାପଡ଼ା ଖାଇବା ପାଇଁ ଆପଣ ଯୋଗ୍ୟ ହେଇଯାଇଥିଲେ।
ବହୁତ ମାନେ ବହୁତ ଜିଦିଆ ଥିଲି, ଆଉ କରିବି ମାନେ ଏ କାମଟା କରିବି।
କିନ୍ତୁ ସେ ଜିଦି ପାଇଁ ଆଜି ପୁଣି ଥରେ ସଙ୍ଗୀତ
କ୍ୟା ବାତ ହେ!
ହଁ, ସେଇ ଜିଦିଟା, ଜିଦି ବି କେତେଟା ଜାଗାରେ ମୋତେ କାମ ଦେଇଛି।
ଫେରି ପାରିଲେ।
ମୋ ଜିଦି ବି ମୋତେ ଆଗକୁ କେତେଟା ଜାଗାରେ ନେଇଛି।
ନିଶ୍ଚୟ।
Thank you madam, phone କରିଥିଲେ।
ମ୍ୟାଡ଼ାମ, କିଛି କଥା ହେବା ପୂର୍ବରୁ ଆଗେ ଗୀତ ଶୁଣିବା।
ହଁ,
କ'ଣ ଶୁଣିବେ?
ଆଚ୍ଛା, ଆକ୍ଚୁଆଲି ମହାପ୍ରଭୁ ଅଛନ୍ତି ରଥ ଉପରେ।
କ'ଣ ଶୁଣେଇବେ?
ମୋର ଯେହେତୁ ଗୋଟେ ଡିସେମ୍ବର 31st ଚାଲିଗଲେ ହଜବେଣ୍ଡ, ତ ମୁଁ ସେଇ ଉପରେ ମୁଁ ଟିକେ ମଝିରେ ଟିକେ ବହୁତ ଡିପ୍ରେସ୍ ହେଇଯାଇଥିଲା ଟିକେ। ତାପରେ ମୋ ସାଙ୍ଗସାଥି, ମୋର ବଡ଼ ଭାଇ ଭଉଣୀମାନେ, କଲେଜର ଗୁରୁମାନେ ସମସ୍ତଙ୍କର ଇଏରେ କହିଲେ, ନାଇଁ ତୁ ପୁଣି ୟା ଭିତରେ ପଶ, ନହେଲେ ତୁ ବାହାରି ପାରିବୁନି। ଆଉ ମୋର ଜଣେ ସେଇ ମୋର କଲେଜର ଜଣେ ବଡ଼ ଭାଇ, ସେ ବି ଅଲ୍ ଇଣ୍ଡିଆ ରେଡ଼ିଓର କମ୍ପୋଜର, ବେଷ୍ଟ କମ୍ପୋଜର ମହେନ୍ଦ୍ର ଆଚାର୍ଯ୍ୟ ଭାଇ, ସିଏ ବି ଗୋଟେ ତାଙ୍କରି କମ୍ପୋଜିସନରେ ମୋର ନିଜସ୍ୱ ଲେଖା ଏବେ ଏଇ ରଥଯାତ୍ରା ଭିତରେ ବାହାରିବ।
ଆଜ୍ଞା, ପ୍ଲିଜ୍ ଶୁଣି ଆସିବେ।
ଆଚ୍ଛା। ନୀଳଚକ୍ରେ ବନ ତୁମ ଉଡ଼େ ଫର ଫର ହେ, ମଥାରୁ ଖସିଲା ମୋ ନାଲି ଓଢ଼ଣୀ। ନୀଳଚକ୍ରେ ବନ ତୁମ ଉଡ଼େ ଫର ଫର ହେ, ମଥାରୁ ଖସିଲା ମୋ ନାଲି ଓଢ଼ଣୀ। ତୁମ ମଥାରେ ଚନ୍ଦନ ସହେ ଦାଉ ଦାଉ ହେ, ସିନ୍ଥିରୁ ସିନ୍ଦୁର ମୋ ଲିଭି ଗଲାଣି। ନୀଳଚକ୍ରେ ବନ ତୁମ ଉଡ଼େ ଫର ଫର ହେ, ମଥାରୁ ଖସିଲା ମୋ ନାଲି ଓଢ଼ଣୀ। ମୁଁ ମୋ ମଥାରେ ଚନ୍ଦନ ସହେ ଦାଉ ଦାଉ ହେ, ସିନ୍ଥିରୁ ସିନ୍ଦୁର ମୋ ଲିଭି ଗଲାଣି। ମୋ କଳା ଠାକୁର ଏକେ ତୁମ ବିଚାର, ମୋ କଳା ଠାକୁର ଏକେ ତୁମ ବିଚାର, ମୋ ପାଇଁ ଟିକେ ଦୟା ହେଲାନି, ମୋ ପାଇଁ ଟିକେ ଦୟା ହେଲାନି। ଭାଙ୍ଗିଗଲା ବସା ମୋର, ତୁଟିଗଲା ଆଶା, ଏକା ଏକା ବସିଛି ମୁଁ ସଂସାର ଡାଳରେ। ଭାଙ୍ଗିଗଲା ବସା ମୋର, ତୁଟିଗଲା ଆଶା, ଏକା ଏକା ବସିଛି ମୁଁ ସଂସାର ଡାଳରେ। ତୁମେ ମୋ ଭରସା, ତୁମେ ମୋର ଆଶା, କହିପାରୁନାହିଁ ଆଉ ସଂସାର ଜାଲରେ। ହେ କଳା ନାଉରୀ ମୋତେ କର ହେ ପାରି, ହେ କଳା ନାଉରୀ ମୋତେ କର ହେ ପାରି, ସହିପାରୁନାହିଁ ଆଉ ଥକି ଗଲିଣି ମୁଁ, ସହିପାରୁନାହିଁ ଆଉ ଥକି ଗଲିଣି। ନୀଳଚକ୍ରେ ବନ ତୁମ ଉଡ଼େ ଫର ଫର ହେ, ମଥାରୁ ଖସିଲା ମୋ ନାଲି ଓଢ଼ଣୀ।
ଖୁବ ସୁନ୍ଦର ଭାବ ଓ ଭକ୍ତିର କଥା ଜଗନ୍ନାଥଙ୍କ ପାଖରେ ଜଣାଉଛନ୍ତି।
ଜଣେ କଲର ଅଛନ୍ତି ଆମ ସହିତ, ସତ୍ୟବ୍ରତ ଅନୁଗୁଳରୁ।
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Good morning ma'am.
Good morning.
ଆଜ୍ଞା, ପ୍ରଶ୍ନ କ'ଣ ସତ୍ୟ?
ଆକ୍ଚୁଆଲି ଆମେ ଛୁଆ ବେଳୁ ମ୍ୟାମକୁ ଦେଖି ଆସୁଛୁ, ସୁଜାତା ମ୍ୟାମକୁ।
କୋଉଠି ଆପଣଙ୍କ ଘର?
ଆମ ଘର ଅଡାଳମୁଖ।
ଆଚ୍ଛା।
ମୁଁ ଆକ୍ଚୁଆଲି ତାଙ୍କ ସାନ ଭାଇ।
ଓହୋ, ସାନ ଭାଇଟା ଆଉ ଛୁଆ ବେଳୁ ଦେଖନ୍ତିନି, ଆଉ କ'ଣ ବଡ଼ ହେଲେ ଦେଖେଇବୁ ନା କଣ?
ନାଇଁ, ମୁଁ ମଜାକ କରିଥିଲି ତାଙ୍କ ସହିତ।
ଆଚ୍ଛା।
ସେ ଛୁଆବେଳୁ ମତେ ପୁରା ମାନେ ଆମେ ସବୁବେଳେ ପିଟା ପିଟି ହଉ।
ସେ ସବୁବେଳେ ମୋ ସହିତ ଲାଗେ।
ଏବେ ବି ଆମର ସବୁବେଳେ ଝଗଡ଼ା ହଉଛି।
ସେଇଟାକୁ ମୁଁ ବଢ଼େଇଛି, କାଖେଇକି ବଢ଼େଇଛି।
କାଖେଇକି ଆପଣଙ୍କୁ ସେ ବଢେଇଛନ୍ତି, ତେଣୁ ଆପଣ ତ ଛୁଆ ବେଳୁ ଦେଖିବାଟା ବାଧ୍ୟ।
ହଁ ଆଜ୍ଞା,
ଆପଣ ମାଡ଼ ଖାଉଥିଲେ କି ନାଇଁ?
ମୁଁ ପ୍ରବଳ ମାଡ଼ ଖାଇଛି।
କାହାଠୁ, ସୀମା ନାନୀଠୁ?
ନାଇଁ ନାଇଁ, ଓଲଟା ସିଏ ମୋତେ ବାଡ଼ାଏ।
ନାନୀଙ୍କ ଠାରୁ।
ଓହୋ।
ମୁଁ ତାକୁ ଏତେ ଭଲ ପାଏ, ତାଠୁ ବହୁତ ମାଡ଼ ଖାଇଛି।
ହଁ।
ସିଏ ବାଡ଼େଇ ପକେଇବ, ମୁଁ ତାକୁ କିଛି
ହଁ,
ଓହୋ।
କରେନି। ଆମେ ଭଉଣୀମାନେ ବହୁତ ସାନ, ସିଏ ଭାଇଟା ସାନ, ଭଉଣୀ ମାନେ ଯେହେତୁ ଏତେ ସାନ, 10 ବର୍ଷ ଡିଫରେନ୍ସ, 10-12 ବର୍ଷର, ପୁଅ ଭଳିଆ।
ତ ଗୋଟେ କହିବାକୁ ଗଲେ ପୁଅ ଭଳିଆ ସେ।
ତ ସେଥିଲାଗି ଆମେମାନେ ଆଗ କିଏ ଧରିବ, ରାତି ପାଇଲେ ତାକୁ ଆଗେ କିଏ କାଖେଇବ, କିଏ ତାକୁ ନବ ବୁଲେଇବାକୁ, ଆମ ଭିତରେ ବି ଟିକେ ହେଇଯାଏ।
ଆଚ୍ଛା, ଡ୍ୟୁଟି ପଡେ କାହାର କଣ?
ଆଚ୍ଛା, ନାନୀଙ୍କର କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ନାନୀଙ୍କର ସବୁ ଗୀତ ଭଲ ଲାଗେ।
ନାନୀଙ୍କର କୋଉ ରୋଷେଇ ଭଲ ଲାଗେ?
ସିଏ ଗାଁ ନାନୀଙ୍କର ମଟନ ତ ଭଲ ରୋଷେଇ କରନ୍ତି।
ହଁ,
ଓହୋ, ଖାଲି ମଟନ?
ଆଉ ହଁ, ପନିର ବି ବିନା ତେଲରେ ସେ କରନ୍ତି, ବହୁତ ବଢିଆ ଟେଷ୍ଟ ଲାଗେ।
ବିନା ତେଲରେ।
ମାନେ କମ୍ ତେଲରେ, ବିନା ତେଲରେ ତ ହେଇପାରିବନି।
ଓ, thank you ସତ୍ୟ ଭାଇ ଫୋନ କରି।
ମୋ ରୋଷେଇ ବହୁତ କମ୍, ତେଲ ମସଲା ଟିକେ ବହୁତ କମ୍ ମୋର।
ବିଲକୁଲ, ସେଥିପାଇଁ ତ ସ୍ଲିମ୍ ଟ୍ରିମ୍ ଅଛନ୍ତି।
ସେଇଥିପାଇଁ ଏତେ ୟଙ୍ଗ ଅଛନ୍ତି।
ସୋ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରଖିବା, ଗୀତ ବି ଶୁଣିବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଆଗକୁ ଆହୁରି ଗୀତ ଶୁଣିବା ପାଇଁ ବାକି ଅଛି।
ଆହୁରି ଜୀବନୀର କିଛି ପୃଷ୍ଠା ମଧ୍ୟ ଆଡ଼େଇବା,
ତ ମ୍ୟାଡ଼ାମ, ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୀତ ଗାଇଥିଲେ, ତାକୁ କେବେ କଲେକ୍ଟ କରି ରଖିବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା।
କାହିଁକିନା ବର୍ତ୍ତମାନ ହେଉଛି ୟୁଟ୍ୟୁବର ଯୁଗ। ତ ଏଇ ଯୁଗ ଅନୁସାରେ ଆପଣଙ୍କର କୌଣସି ଗୀତ ଯାହାକୁ ଆପଣ ଭାବୁଥିବେ କି ନାଇଁ ଆସିବା ଦରକାର, ସେଭଳିଆ କେବେ ଭାବିଛନ୍ତି ଆଉ ଥରେ ଗାଇକି ରିଭାଇଜ ଭର୍ଜନ ପକେଇବେ କି ଅପଲୋଡ କରିବେ?
ମାନେ ରିକ୍ରିଏଟ୍ କରିବା ପାଇଁ କେତେବେଳେ ଚିନ୍ତା କରିନାହାନ୍ତି?
ହଁ,
ହଁ, ସବୁ ଜିନିଷ ମନରେ ଅଛି। ପୁଣି ସେ ବହୁତ ଗୁଡ଼ିଏ ଗୀତ ରେଡ଼ିଓରେ ଯେଉଁ ସେ ସମୟର ଗୀତ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଥିଲା, ବହୁତ ଆଧୁନିକ ଭଜନ ଗାଉଥିଲେ ଆଧୁନିକ।
ବହୁତ ଆଧୁନିକ ଗୀତ ଗାଇଥିଲେ। ଆଧୁନିକ ବୟସ ଥିଲା ସେତେବେଳେ, ରୋମାଣ୍ଟିକ ବୟସ ଥିଲା ସେତେବେଳେ।
ଆଜ୍ଞା, ତ ବହୁତ ବଢ଼ିଆ ବଢ଼ିଆ ଗୀତ ବି ଗାଇବା ହେଇଥିଲା। ସେଇ ଆଧୁନିକ ଗୀତ ବି ଯେଉଁ ଦୂରଦର୍ଶନରେ ଗାଇଥିଲି, ସେଇ ଗୀତରୁ ବି ମୋତେ ଶ୍ୱଶୁର ବାହାଘର ଯେଉଁ କରିଥିଲେ କହୁଥିଲି, ତ ସେଇ ଗୀତ ମୋର ଅଛି, ବହୁତ ବଡ଼ ଗୀତ ଅଛି। ଆଉ ସେଗୁଡ଼ାକ ମୁଁ ଭାବୁଛି ଆଉ ଥରେ ତାକୁ କଲେକ୍ଟ କରିକି, ସେତେବେଳେ ତ ନଥିଲା ନା ସୁବିଧା ସବୁ।
ରିକ୍ରିଏଟ୍ ଆପଣ ଯଦି ଗାଇପାରିବେ ପୁଣି ଥରେ, ସେଗୁଡ଼ା ରିକ୍ରିଏଟ୍ ହେବା ଦରକାର ଏବଂ ସୋସିଆଲ ମିଡ଼ିଆକୁ ଆସିବା ଦରକାର।
ହଁ,
ତ ଏବେ ଯଦି ସେ କଥା କହିଲେଣି, ତାହେଲେ ଆମେ ଆଉ ଟିକେ ଶୁଣିଦେବା, ତାପରେ କଥା ହବା।
ଆଚ୍ଛା, ଠିକ୍ ଅଛି, ମୁଁ ଗୋଟେ ଆଧୁନିକ ପଦ ଗାଇଦେଉଛି।
ଆଜ୍ଞା,
ଆଜ୍ଞା, ଆପଣ ଗାଇଥିବା ସେ ଆଧୁନିକ ଗୀତ।
ହଁ ଆଜ୍ଞା। ଶୁଖିଲା ସଳିତା ହୋଇ ନିଜକୁ ଜଳାଇ ଦେ, ଶୁଖିଲା ସଳିତା ହୋଇ ନିଜକୁ ଜଳାଇ ଦେ, ଜହ୍ନକୁ ପାରେ ନା ଛୁଇଁ, ଜହ୍ନକୁ ପାରେ ନା ଛୁଇଁ, ମରେ ସିନା ଝୁରି ଝୁରି, ଶୁଖିଲା ସଳିତା ହୋଇ ନିଜକୁ ଜଳାଇ ଦେ।
ଚମତ୍କାର। ତେବେ ମ୍ୟାଡ଼ାମ, ପୁଅ ଝିଅ କ'ଣ?
ଗୋଟେ ପୁଅ ଗୋଟେ ଝିଅ।
ସେମାନେ ବି ସଙ୍ଗୀତ କରନ୍ତି ଦୁଇ ଜଣ ଯାକ କମର୍ସିଆଲି ଭାବରେ ସେମାନେ?
ହଁ
ଚାହୁଁଛନ୍ତି କି ସେମାନେ ଏଇ ଲାଇନରେ ଯାଆନ୍ତୁ ବୋଲି?
ହଁ, ମୁଁ ଯେଉଁ ଭଜନ କାର୍ଯ୍ୟକ୍ରମ କରୁଛି, ମୋ ସହିତ ବି ସେମାନଙ୍କୁ ନେଉଛି। ମୁଁ ବି ଯେତେବେଳେ ପ୍ରାକ୍ଟିସ୍ କରେ ମୋ ସହିତ ବସାଏ। ପିଲାଙ୍କୁ ଶିଖେଇଲା ବେଳେ ପିଲା ବେଳରୁ ମୋ ପିଲାମାନେ ବି ସ୍କୁଲରେ ବି ସବୁବେଳେ ଆଗୁଆ ଥାନ୍ତି।
କଣ ପଢୁଛନ୍ତି ଏବେ?
ଝିଅ ପିଜି କଲାଣି, କମ୍ପ୍ୟୁଟର ସାଇନ୍ସରେ ପିଜି କରୁଛି। ପୁଅ +2 ପଢ଼ୁଛି।
ଆଚ୍ଛା,
ଆଉ ପୁଅ ଆକ୍ଚୁଆଲି ଡିଏଭିରେ ପଢ଼ୁଥିଲା ତ, କିନ୍ତୁ ତା ବାବାଙ୍କର ଇଚ୍ଛା ଥିଲା ସେ ଟିକେ ଜେନେରାଲ ଲାଇନ୍ରେ ପଢ଼ିଥାନ୍ତା, କିନ୍ତୁ ସିଏ କହିଲା ନାଇଁ, ମୁଁ ମ୍ୟୁଜିକଟାକୁ ଏତେ ଭଲ ଲାଗେ, କହିଲା ମୁଁ ଏଇଥିରେ ହିଁ ପଢ଼ିବି।
ଚାଲନ୍ତୁ।
ବହୁତ ଜିଦି କଲା, ମୁଁ ଯଦି ମୁଁ ବିଲକୁଲ ପଢ଼ିବିନି।
ଯୋଉଠି ମା ପଢିଥିଲେ ସେଠିକି ସିଏ ଗଲେ ପଢିବା ପାଇଁ।
ଆଜ୍ଞା, ଆଉ ବାଧ୍ୟ, ପିଲାଙ୍କ ଅନୁସାରେ ତ କାମ କରିବାକୁ ପଡ଼ିବ, ଏବେ
ଚମତ୍କାର।
ନାଇଁ, ବର୍ତ୍ତମାନ ଆଉ ଆପଣଙ୍କ ସମୟରେ ସେ ଗୋଟେ କଥା, ଆଉ ଏବେ ତ ଆଜିକାଲିର ୟଙ୍ଗ ଜେନେରେସନ ଏଥିରେ ଭଲ ଆଗକୁ ଯାଉଛନ୍ତି, ତ କାହିଁକି ଆମେ ପ୍ରମୋଟ ନ କରିବା?
ପିଲାଙ୍କ ଇଚ୍ଛା। ହଁ, ନ କରିବା।
ବିଲକୁଲ। ଆମ ସହିତ ଡଲି ମ୍ୟାଡ଼ାମ ଅଛନ୍ତି ଭଦ୍ରକରୁ।
ଭଦ୍ରକରୁ ନମସ୍କାର
ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଆଜିର ଅତିଥି ସୁଜାତା ମ୍ୟାଡ଼ାମଙ୍କୁ ନମସ୍କାର।
ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ଏପଟେ କଥା ହୁଅନ୍ତୁ। ଡଲି ମ୍ୟାଡ଼ାମ।
ଆଜ୍ଞା। ଆଉ ଖାଲି ଜଗନ୍ନାଥଙ୍କ ଉପରେ ଗାଇଲେ, ଶିବ, ଏଇ ତାରିଣୀ ଏମିତି ଭଜନ କଣ ସେ ଗାଉନାହାନ୍ତି? ଗୋଟେ ଗାଇକି ଶୁଣାନ୍ତୁ।
ଆଚ୍ଛା, ଧନ୍ୟବାଦ ଡଲି ଭାଇ ଫୋନ କରିଥିଲେ।
ଆଚ୍ଛା।
ଧନ୍ୟବାଦ। ତାହେଲେ କ'ଣ ଶୁଣିବେ?
କଣ ଶୁଣେଇବେ ଆଉ?
ଆଚ୍ଛା, ମାଆଙ୍କ ଭଜନ ତାହେଲେ ଶୁଣିଦେବା।
ଆଜ୍ଞା।
ମୁଁ ହଁ।
ଆପଣ ଭଉଣୀ ବି ରିକ୍ୱେଷ୍ଟ କରିଥିଲେ ମାଙ୍କ ଭଜନ।
ଭଉଣୀ ରିକ୍ୱେଷ୍ଟ କରିଥିଲେ ଯେ, କିନ୍ତୁ ମୁଁ ଆଉ ମୋ ଭଜନ ସବୁ କାହିଁକି ଗାଇବି? ମୁଁ ବି କାହିଁକିନା ବହୁତ ଅନେକଙ୍କ ଗୀତ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ମୁଁ ସେଇଥିରୁ ପଦେ ଗାଉଛି ମାଆଙ୍କର।
ହଁ, ନିଶ୍ଚୟ ଗୋଟେ। ଆଜ୍ଞା।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମୀ ମା ବିମଳା, ତାଳଚେରେ ତୁଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମୀ ମା ବିମଳା, ତାଳଚେରେ ତୁଲୋ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ଚମତ୍କାର, ଚମତ୍କାର, ଚମତ୍କାର। ସୋ ଏମିତି ତ ଗୀତର ଜର୍ଣ୍ଣି ଜାରି ରହିଛି ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି।
ଆଉ ଜଣେ କଲ୍ କରିଛନ୍ତି, ଜ୍ୟୋତି ରଞ୍ଜନ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଜ୍ଞା,
ସୁଜାତା ମ୍ୟାମ୍କୁ ମୋର ନମସ୍କାର।
ନମସ୍କାର।
ମ୍ୟାମ୍ଙ୍କ ଅବଦାନ ବହୁତ ଅଛି ମୋତେ ଗୀତ ଶିଖେଇବାରେ। ମୁଁ ତ ଅବଶ୍ୟ ଏବେ ଗୀତ ଆଉ ଅଲଗା ପ୍ରଫେସନକୁ ପଳେଇଛି, କିନ୍ତୁ ଛୁଆବେଳୁ ତାଙ୍କର ବହୁତ ଫ୍ୟାନ୍ ଥିଲି ଆଉ ବହୁତ ଗୀତ ବି ଶିଖିଛି ତାଙ୍କ ପାଖରୁ।
ଆରେ ଆରେ,
ତାଙ୍କ ଘରେ ବି ମୁଁ ଯାଇକି ବହୁତ ଟ୍ୟୁସନ୍ ହେଇକି ଆସିଛି, ପାଠ ପଢ଼ିଛି।
ଆଚ୍ଛା,
ଆଉ ମନ୍ମଥ ସାର୍ଙ୍କ ତତ୍ତ୍ୱାବଧାନରେ ମା ଦେଲେ ଡାକି ସେ ଗୋଟେ କ୍ୟାସେଟ୍ ରେକର୍ଡିଂ କରିଥିଲେ, ବହୁତ ଚମତ୍କାର ଗୀତ ଥିଲା। ସିଏ ଟିକେ ଦୟାକରି ଶୁଣେଇଲେ ଭଲ ହୁଅନ୍ତା।
କ'ଣ କହିବେ ଆପଣଙ୍କ ଷ୍ଟୁଡେଣ୍ଟକୁ? ଏବେ ବି ଗୀତ ଗାଉଛନ୍ତି ନା ନାହିଁ ଜ୍ୟୋତି?
ନାଇଁ, ଏବେ ଛାଡ଼ି ଦେଇଛି, ଅଲଗା ପ୍ରଫେସନରେ ଅଛି।
କାହିଁ ଛାଡ଼ିଛନ୍ତି? ଷ୍ଟାର୍ଟ କରନ୍ତୁ।
ଗାଆନ୍ତୁ।
ବର୍ତ୍ତମାନ ତ ଯୋଉଠି ରହିଲେ ବି ଷ୍ଟାର୍ଟ କରିହେବ, କିଛି ଅସୁବିଧା ନାହିଁ।
ସମୟ ଅଭାବ ହଉଛି ଆଉ।
ସଫ୍ଟୱେର ପଳେଇଲେ କି?
ହ୍ୟାଲୋ।
ସଫ୍ଟୱେର ଚାକିରିରେ ପଳେଇଲେ କି?
ନାଇଁ, ହାର୍ଡୱେରରେ ଅଛି।
ଆଚ୍ଛା, ହାର୍ଡୱେରରେ ଅଛନ୍ତି, ଓକେ, ଚାଲୁ।
ଚାଲନ୍ତୁ, ଆମେ ୱିଶ୍ କରିବୁ କି କେତେବେଳେ ସମୟ ମିଳିଲେ ଟିକେ ଟିକେ ଆରମ୍ଭ କରନ୍ତୁ। ଧନ୍ୟବାଦ।
Thank you Jyoti. So ଯେଉଁ କଥା ଆପଣଙ୍କ ଷ୍ଟୁଡେଣ୍ଟକୁ, ମୁଁ ଷ୍ଟୁଡେଣ୍ଟ ଯେଉଁ କଥା ରିକ୍ୱେଷ୍ଟ କଲି, ଆପଣ ବି କ୍ଲାସ୍ କରୁଛନ୍ତି, ପିଲାମାନଙ୍କୁ
ଆଜ୍ଞା।
ନିଜେ
ଶିଖାଉଛନ୍ତି
ଆଜ୍ଞା, ଘରେ
ଶିଖାଉଛନ୍ତି ପିଲାଙ୍କୁ,
ନିଜ ସ୍କୁଲରେ?
ଘରେ, ହଁ।
କେତେ ପିଲା ଶିଖୁଛନ୍ତି?
ହଁ, ଟିକେ ଏବେ ଯେଉଁ ରିସେଣ୍ଟଲି ଟିକେ ବନ୍ଦ କରିଥିଲି, ହଜବେଣ୍ଡଙ୍କର ଡେଥ୍ ହେଇଗଲା ଯେଉଁ ଡିସେମ୍ବର 31ରେ। ଆଉ ଏବେ ପୁଣି ସେଇ ପୁରୁଣା ପିଲାମାନେ ଆସୁଛନ୍ତି, 10-12 ପିଲା ଏମିତି ଅଛନ୍ତି ଆଉ।
ସେତିକି ଯାହା।
ହଁ
କିନ୍ତୁ ବର୍ତ୍ତମାନ ଶିଖିଲା ପରେ ପିଲାମାନଙ୍କର ସବୁ ରାତାରାତି ଷ୍ଟାର ହେବାର ଇଚ୍ଛା, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମେନ୍ କଥା ହେଲା
ଆପଣମାନଙ୍କ ସମୟରେ ଗୋଟେ ଲମ୍ବା ସମୟର ଜର୍ଣ୍ଣି ଥିଲା ଶିଖିବାରେ,
ଯେହେତୁ ବହୁତ ବହୁତ ରିଆଲିଟି ଶୋଜ୍ ହେଇଗଲାଣି, ଚାହୁଁଛନ୍ତି କି ଆଜି ଶିଖିଲେ କାଲି ସେଇଠିକି ଯିବେ।
ସେଇଟା ଗୋଟେ ରହୁଛି ସବୁ।
ଆଉ ହାରକୁ ଆକ୍ସେପ୍ଟ କରିବା ଭାରି କଷ୍ଟ ହେଇଯାଉଛି ପିଲାମାନଙ୍କୁ।
ଆଜ୍ଞା, ବିଶେଷ କରି ସେମାନେ ଅନେକ ଗାର୍ଡ଼ିଅନ୍ ବି ବୁଝୁନାହାନ୍ତି ପିଲାଙ୍କ କଥା। ପିଲାଙ୍କୁ ଆମେ ଦୋଷ ଦେବାନି, ଗାର୍ଡ଼ିଅନ୍ ସିନା, ଆମେ ପିଲାଙ୍କୁ ଯାହା ବୁଝେଇବା ପିଲା ସେଇଆ ବୁଝିବେ। ଗାର୍ଡ଼ିଅନ୍ ହିଁ ବୁଝୁନାହାନ୍ତି କ୍ଲାସିକାଲ କ'ଣ। ଆଗେ ବାପାଙ୍କୁ ଆମେ ଚିହ୍ନିବା, ବାପା ମାଆଙ୍କୁ ଚିହ୍ନି ସାରିଲା ପରେ ସିନା ଯାହା ଆମେ ଦୁନିଆ ଦେଖିବା। ସେ ଆଗେ ଜାଣୁନାହାନ୍ତି ଯେ ଗୋଟେ ଗୀତ ତିଆରି ହେଉଛି ଗୋଟେ ରାଗରୁ। ଗୋଟେ ଆଗେ ସରଗମଟା ପ୍ରାକ୍ଟିସ୍ କଲେ, କିଛି ଦିନର ପ୍ରାକ୍ଟିସ୍ ରହିଲା ପରେ ଯାଇ ଗଳା ତିଆରି ହେଲେ ଗଳାର ଥ୍ରିଲିଂ ହେଉଛି କି ଭଲ ମନ୍ଦ କରି ହେଉଛି। ଗଳାର ଯେଉଁ ଗୀତର କାମ ଗୁଡ଼ିକ ରହୁଛି ସବୁ, ସେଟା ଗଳାର ପ୍ରାକ୍ଟିସ୍ ନ ରହିଲେ କେମିତି ହେବ?
ଆଜ୍ଞା
ତ ସାରେଗାମା ପ୍ରାକ୍ଟିସ୍କୁ ଏ ପିଲାମାନଙ୍କୁ ଭଲ ଲାଗୁନି, ବୋର୍ ହେଇଯାଉଛନ୍ତି। ତାଙ୍କୁ ଦରକାର ଏ ଯେ ଇଂଲିଶ ମିଡ଼ିୟମରେ ସେମାନେ ପଢ଼ୁଛନ୍ତି, ତ ସେମାନଙ୍କୁ ଦରକାର ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଗୀତ। ସେମାନଙ୍କୁ ଦରକାର ସ୍କୁଲରେ, ଆମେ ସ୍କୁଲରେ ଗୋଟେ କମ୍ପିଟିସନ୍ ଅଛି ନା, ଆମେ ସେଥିପାଇଁ ଖାଲି ଟିକେ ଜଷ୍ଟ ମ୍ୟାମ୍ ଟିକେ ସେତିକି ଶିଖେଇ ଦିଅନ୍ତୁ। ବାଧ୍ୟ, କାହିଁକିନା ପ୍ୟାରେଣ୍ଟସ୍ ବି ସେଇଆ ଚାହୁଁଛନ୍ତି, ପିଲା ବି ଚାହୁଁଛନ୍ତି।
ଆଜ୍ଞା,
ତାପରେ ଅନେକ ପିଲା ବି ପାଠ ସହିତ ଏଟାକୁ ଟିକେ ସାଇଡ଼୍ରେ ଖାଲି ଜଷ୍ଟ ନିଜ ଖୁସି ପାଇଁ କରୁଛନ୍ତି। ତ ଆମେ ବି ଦେଖୁଛୁ, ଯାହାକୁ ଯାହା ଦରକାର ଆମେ ସେଇଆ ହିଁ ଦେଉଛୁ। ଅନେକ ଗାର୍ଡ଼ିଅନ୍ ଅଛନ୍ତି ପ୍ରାକ୍ଟିସ୍।
ମାନେ ମା ମନ ତ ଯାହାକୁ ଯାହା ରୋଷେଇ ଦରକାର ସେଇଆ ସେ ଖାଇକି ଦଉଛି, ରୋଷେଇ କରି ଦଉଛନ୍ତି। ଆଉ ତେବେ ଗୀତ ବି ଅନେକ ଲେଖନ୍ତି ଆପଣ, ବହୁତ ଲିରିକ୍ସ ଲେଖିଛନ୍ତି।
ଅଲଗା ଅଲଗା କାହା ପାଇଁ ଲେଖିଛନ୍ତି? ମାନେ ମ୍ୟାଡ଼ାମ, ଆମେ ଗୋଟେ ଗୀତ କରିବୁ, ଦିଅନ୍ତୁ।
ଲେଖିବାଟା ଏମିତି ମୁଁ ନିଜେ ବସିକି ନିଜ ଇଏରେ ଭାବି ଭାବି ଟିକେ ଲେଖେ। ସେତେ ଇଏ ନାହିଁ, ପାରଦର୍ଶିତା ସେଥିରେ ଏତେ ନାହିଁ, ମିଛ କାହିଁ କହିବି। କିନ୍ତୁ ଏମିତି ଭାବିକି କେତେ ଗୋଟେ ଲେଖି ପକାଏ କିଛି କିଛି। ତ ଏ ଗୀତଟି ତ ମୋ ଲେଖା, ଆଗାମୀ ଇଏରେ ବାହାରିବ।
ଜ୍ୟୋତି ଯୋଉ କଥା ରିକ୍ୱେଷ୍ଟ କଲେ, ସେ ଗୀତ କ'ଣ ମନେ ଅଛି?
ହଉ, ଗାଇବି, ପଦେ ଗାଇଦେବି।
ନିଶ୍ଚିତ, ଷ୍ଟୁଡେଣ୍ଟ ରିକ୍ୱେଷ୍ଟ କରିଛନ୍ତି ମାନେ ରଖିବାକୁ ପଡ଼ିବ।
ମା ଦେଲେ ଡାକ, ମା ଦେଲେ ଡାକି ପ୍ରାଣ ପକ୍ଷୀ ସାହା ପାଇ ଯାଏ ଜୀବନେ ମା ଗୋ, ଶରଣ ଦେଲ ତୋ ଚରଣେ ମା, ଶରଣ ଦେଲ ତୋ ଚରଣେ। ତୋ କରୁଣା ବାରି ଗଲେ ଟିକେ ଝରି ସାହା ମିଳି ଯାଏ ଜୀବନେ ମା ଗୋ, ଉଦ୍ଧାର କର ମୋ ଜୀବନେ ମା, ଉଧରିବୁ ଦୁଃଖ ଦହନେ। ମା ଦେଲେ ଡାକି ପ୍ରାଣ ପକ୍ଷୀ ସାହା ପାଇ ଯାଏ ଜୀବନେ ମା ଗୋ, ଶରଣ ଦେଲ ତୋ ଚରଣେ ମା, ଶରଣ ଦେଲ ତୋ ଚରଣେ। ତୋ କରୁଣା ବାରି ଗଲେ ଟିକେ ଝରି ରାହ ମିଳି ଯାଏ ଜୀବନେ ମା ଗୋ, ଶରଣ ଦେଲ ତୋ ଚରଣେ ମା, ଶରଣ ଦେଲ ତୋ ଚରଣେ।
ଚମତ୍କାର। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ପ୍ରଦ୍ୟୁମ୍ନ କୁମାର ଦାସ ଯାଜପୁର ମଠ ସାହିରୁ ଲେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ମା ବିରଜା, ସମସ୍ତଙ୍କୁ ନମସ୍କାର। ଅପା ଜଣେ ଭଲ କଣ୍ଠଶିଳ୍ପୀ, ଅପାଙ୍କ ଗୀତ ଭଲ ଲାଗିଲା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଉନ୍ନତି କରନ୍ତୁ ଏବଂ ନ୍ୟୁଜ୍ 7 ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି। Thank you Pradyumna, ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଯଦି ଆପଣଙ୍କର ବି କିଛି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ
ମ୍ୟାଡ଼ାମ, ଏମିତି ମେମୋରେବଲ୍ କୋଉଠି ପରଫର୍ମାନ୍ସ ଦେଲାବେଳେ, ଏଇ ରଥଯାତ୍ରା ସମୟରେ ହଉ କି ଆଉ କେଉଁ ଜାଗାରେ ମାନେ ପରଫର୍ମାନ୍ସ ଦେଇଥିବେ ଅଡ଼ିଏନ୍ସ ମାନଙ୍କ ଭିତରେ, ଭାରି ମେମୋରେବଲ୍ ଥିବ ଆପଣଙ୍କ ପାଇଁ?
ହଁ, ସବୁ ଜାଗାରେ ତ ନିଶ୍ଚିତ ସମସ୍ତଙ୍କର ବହୁତ ଶ୍ରଦ୍ଧା ସମ୍ମାନ ମିଳେ, ବହୁତ ଇଏ ହୁଅନ୍ତି। କିନ୍ତୁ ଗୋଟେ ଥର ଏମିତି ମୁଁ ଯାଇଥାଏ, ମୋର ସେଇ ଜାଗାରେ ମୋ କଲେଜରେ ବହୁତ ସାଙ୍ଗ, ଆମେ ପଢ଼ୁଥିଲୁ, ସବୁ କରୁଥିଲୁ। ମୁଁ ଆଉ ସମସ୍ତଙ୍କ ନାଁ ବା ସମସ୍ତଙ୍କୁ ଏତେ ଚିହ୍ନି ନଥିଲି। ସେତେବେଳେ ଟିକେ ଭୟ ଲାଗେ କଲେଜରେ, ଝିଅ ପିଲା ଆମେ ଏତେ କାହା ସହିତ ମିଶୁନା, ଇଏ କରୁନା, ଏମିତି ଚୁପଚାପ ଟିକେ ରହୁ କରୁ। ତ ମୁଁ ଆଉ ଜାଣିନଥିଲି କିଏ କେଉଁଠୁ ଆସୁ, ତ ସମସ୍ତଙ୍କୁ ତ ଆଉ ଜାଣିନଥିଲି। କିନ୍ତୁ ଗୋଟେ ଥର ଏମିତି ଗୋଟେ ଗାଁରେ ମୁଁ ପ୍ରୋଗ୍ରାମ୍ କରୁଛି, ରାୟଗଡ଼ା ଯାଇଥିଲୁ ଥରେ। ସେଠି ପହଞ୍ଚିଗଲା ବେଳକୁ ମୋର ଗୋଟେ ସାଙ୍ଗ ସେଠି ଦେଖିକି ମୋତେ, ସିଏ କିନ୍ତୁ ମୋତେ ଜାଣିପାରିଲା। ମୁଁ ତ ଏତେ ଦେଖିନି, ଜାଣିନି, ଜାଣିପାରିନି, ପୁଅ ସାଙ୍ଗ ସହିତ ତ ଏତେ ମିଶି ପାରିନି। ତ ମୁଁ ତାକୁ ହଠାତ୍ ଜାଣିପାରିଲିନି। ସିଏ କିନ୍ତୁ ଆସିକି ଚିହ୍ନା ଦେଇ, ଆରେ ମୁଁ ତୋ ବ୍ୟାଚ୍, ଇଏ ସିଏ, ଏତେ ଖୁସି ହେଇଗଲା। ତାପରେ ମୁଁ ବହୁତ ଖୁସି ଲାଗିଲା ବହୁତ ଦିନ ପରେ। ସମସ୍ତ ଯେ ସେତେବେଳେ ସିନା ନ ମିଶି ପାରିଥିଲୁ, କିନ୍ତୁ ପରେ ପରେ ଏବେ ସାଙ୍ଗମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି।
ଏବେ ବି ସେ ସାଙ୍ଗମାନେ, ପୁରୁଣା ସାଙ୍ଗମାନେ ଅଛନ୍ତି ସାଙ୍ଗରେ?
ସେଇଟା ବି ଗୋଟେ ଅଛନ୍ତି ସାଙ୍ଗରେ, କେତେ କେତେ ଜଣ ବି ଆମ ପ୍ରଫେସନରେ ଅଛନ୍ତି, ଦେଖିଲେ ଖୁସି ଲାଗେ।
ଖାଲି ସମୟରେ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ଏଇ ତ ଆଗରୁ ସବୁ ଥିଲା ଆମର ପିଲାବେଳେ, ଆମେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲୁ, କୋଉଠି ବୁଣା ବୁଣି, କୋଉଠି ଏସବୁ ଥିଲା, କ୍ରୁସ୍ ବୁଣା ଏସବୁ ଥିଲା।
ସେ ସମୟ ଥିଲା, ଏବେ ତ ଆଉ ସେଗୁଡ଼ା
ସେ ସମୟ ଥିଲା।
ନାହିଁ।
ଏବେ ତ ଆଉ ସେ ସମୟ ନାହିଁ, ଆଉ କ୍ରୁସ୍ରେ ବୁଣା ବୁଣି ହେଇପାରୁନି। ଏବେ ପ୍ରାକ୍ଟିସ୍ ଯେହେତୁ ୟା ଭିତରେ ପ୍ରଫେସନ୍।
ତ ମ୍ୟାଡ଼ାମ ଭାବୁନାହାନ୍ତି କେବେ ନିଜେ କମ୍ପୋଜ ବି କରିବେ ବୋଲି?
ମ୍ୟୁଜିକ୍?
ହଁ, କରୁଛି ମଧ୍ୟ ପିଲାଙ୍କ ପାଇଁ। ଯେତେବେଳେ ସ୍କୁଲରେ ତ ନିହାତି ଦରକାର ନା, କେଉଁ ଅକେଜନ୍ ଆସିଲା ଗୋଟେ ହଠାତ୍
ନିଜ ସ୍କୁଲରେ ଯୋଉଠି
15 ଅଗଷ୍ଟ, 26 ଜାନୁଆରୀ ଏସବୁ, ହଁ।
ନିଜ ସ୍କୁଲରେ ଯୋଉଠି ଅଗଷ୍ଟ 15 ହଉ, ଯାହା ବି ହଉ, ନୂଆ ନୂଆ ନ କରି ନଦେଲେ ଭଲ ଲାଗିବନି। ସେୟାକୁ ଗୋଟେ ଓପନିଂ ସଙ୍ଗ ହେଲା ବେଳକୁ ସେଇ ପୁରୁଣା ସଙ୍ଗ ହେଲା ଭଲ ଲାଗିବନି।
ଆପଣ ପାଠ ପଢିଛନ୍ତି ହିନ୍ଦୁସ୍ତାନୀ କ୍ଲାସିକାଲ।
ଆଜ୍ଞା, ସେଇ ସବୁକୁ ବସିକି କରେ।
ସାର୍ଙ୍କୁ ମିସ୍ କରନ୍ତି? ସାର୍ ଆଜି ନାହାନ୍ତି ଆପଣଙ୍କ ସହିତ।
ବହୁତ ବହୁତ ବହୁତ।
ତାଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ?
ଏମିତି ସେ ଯିବା କଥା ନୁହେଁ।
ଆଶା ମାନେ ଭାବନା ଭିତରେ ନଥିଲା।
ବହୁତ ଜଲ୍ଦି ଚାଲିଗଲେ।
ନା, ଭାବନା ଭିତରେ ମୁଁ ଏବେ ଭାବୁନି ସେ ଯାଇଛନ୍ତି ବୋଲି। ଭାବିଲେ ମୁଁ ନିଜକୁ ଟିକେ ଇଏ କରିପାରିବିନି, ଆଗକୁ ନେଇପାରିବିନି। ମୁଁ ଭାବୁନି, ସବୁବେଳେ ପ୍ରଭୁଙ୍କୁ ଡାକୁଛି, ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ।
ସେ ଯୋଉଠି ବି ଥିବେ ଆପଣ ସମସ୍ତଙ୍କୁ ଦେଖୁଥିବେ।
ଆଜି ଦେଖି ସେ ଖୁସି ବି ହଉଥିବେ।
ଆଜି ଦେଖି ସେ ଖୁସି ହଉଥିବେ କି ଆପଣମାନେ ଏତେ ଆଗକୁ ଯାଇଛନ୍ତି। ଏବଂ
ରୋଷେଇ କ'ଣ ଭଲ କରନ୍ତି ମ୍ୟାଡ଼ାମ?
ହଁ, ଏମିତି ଚାଲେ। ମୋର ତ ରୋଷେଇ କମ୍ ତେଲ କମ୍ ମସଲା, ଆଉ ମୋ ପୁଅକୁ ଟିକେ ପସନ୍ଦ ନୁହେଁ।
ଆଚ୍ଛା, ପିଲାମାନଙ୍କୁ ତ ଆଜିକାଲି ଟିକେ ଚଟପଟା ଟିକେ ବାହାର
ହଁ, ସେଇ କଥା କହୁଛି ନାଇଁ, ଝିଅକୁ ପସନ୍ଦ, ପୁଅକୁ ଟିକେ ପସନ୍ଦ ନୁହେଁ। ପୁଅ ପାଇଁ ବାଧ୍ୟ ଟିକେ ପକେଇବା ପାଇଁ, ପୁଅ ପାଇଁ ଟିକେ କରିବା ପାଇଁ ହେଉଛି।
ବାହାରୁ ଟିକେ ନହେଲେ
ବେଳେ ବେଳେ ବି ପିଲାଙ୍କ ଖାଇବା ବି ରୁଚି ଅଲଗା ହେଇଗଲାଣି ନା, ତ ଝିଅ ପାଇଁ ବି ଟିକେ ଅଲଗା କରିବାକୁ ପଡୁଛି।
ବାହାରୁ ଟିକେ ହଁ।
ବାହାରୁ ବି ବହୁତ ପ୍ରାୟ ବାହାରୁ ପୁଅ ପାଇଁ ବାହାରୁ ମଗେଇବାକୁ ପଡୁଛି।
ମ୍ୟାଡ଼ାମ, ଆପଣ ତ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ପରିବେଷଣ କରନ୍ତି, ସବୁ ତ ଆପଣଙ୍କ ଗୀତ ସେଠି ବୋଲନ୍ତିନି, କିଛି କମର୍ସିଆଲ ଗୀତ ମଧ୍ୟ ଆପଣ ପରିବେଷଣ କରନ୍ତି ବା ଅନ୍ୟ କୌଣସି ସିଙ୍ଗରଙ୍କର ମଧ୍ୟ ଗୀତ ପରିବେଷଣ କରନ୍ତି। ସୋ ଯେହେତୁ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆମେ ପହଞ୍ଚିଲେଣି, ଆମେ ଚାହିଁବୁ କିଛି କମର୍ସିଆଲ ଗୀତରୁ ଯଦି ପଦେ ଅଧେ ଶୁଣାନ୍ତେ, ଯେମିତି ମଞ୍ଚ ଉପରେ ଆପଣ ପରିବେଷଣ।
ଆପଣଙ୍କର ଫେଭରେଟ କୋଉଟା ଥିବ ଯୋଉଟା ପ୍ରାୟ ଗାଉଥିବେ ଆପଣ?
ଆଚ୍ଛା, ସଡନ୍ ତ ମାଇଣ୍ଡରେ ଆସୁନି, ତଥାପି ମୁଁ ଗୋଟେ ଗାଉଛି।
ହଁ, କିଛି ବି।
ସୁରୁଜ ଉଇଲେ ତୁ ମନେ ପଡ଼ୁ, ସଞ୍ଜ ନଇଁ ଗଲେ ତୁ। ସୁରୁଜ ଉଇଲେ ତୁ ମନେ ପଡ଼ୁ, ସଞ୍ଜ ନଇଁ ଗଲେ ତୁ। କାଳିଆରେ ତୋର ରୂପଟି ଏମିତି, କାଳିଆରେ ତୋର ରୂପଟି ଏମିତି, ଭୁଲି ପାରୁନାହିଁ ମୁଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସୁରୁଜ ଉଇଲେ ତୁ ମନେ ପଡ଼ୁ, ସଞ୍ଜ ନଇଁ ଗଲେ ତୁ। କି ଅବା ଦେଖିଲି, କି ଅବା ଦେଖିଲି ରୂପଟିରେ ତୋର, ସେ କଥା ମୁଁ ଜାଣି ନାହିଁ, ସେ କଥା ମୁଁ ଜାଣି ନାହିଁ। ଜାଣିଛି ଯେତିକି ଦେଖିଲି ତୋ ରୂପ, ଜାଣିଛି ଯେତିକି ଦେଖିଲି ତୋ ରୂପ, ଜଗତ ପଡୁଛି ନଇଁ। କରୁଣାରେ ତୋର ରଖିଅଛୁ ମତେ, ତୋ ପାଶେ ରହିଛି ମୁଁ। କରୁଣାରେ ତୋର ରଖିଅଛୁ ମତେ, ତୋ ପାଶେ ରହିଛି ମୁଁ। କାଳିଆରେ ତୋର ରୂପଟି ଏମିତି, କାଳିଆରେ ତୋର ରୂପଟି ଏମିତି, ଭୁଲି ପାରୁନାହିଁ ମୁଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ବାह, ଚମତ୍କାର ଗୀତଟିଏ ଗାଇଲେ ଏବଂ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଆରତୀ ଆଚାର୍ଯ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ହାଇ ସୁଜାତା, ତତେ ଦେଖିକି ବହୁତ ଖୁସି ଲାଗୁଛି, ବଢ଼ିଆ ଡିସ୍କସନ୍ ଚାଲିଛି, ତୁ ସବୁବେଳେ ଏମିତି ଖୁସିରେ ଥା, ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥା ଆଉ ଆମକୁ ଶୁଣଉଥା।
ଆଚ୍ଛା, ମୋ ସାଙ୍ଗ
ଧନ୍ୟବାଦ ଆରତୀ ମ୍ୟାଡ଼ାମ।
ଆରତୀ, ଆରତୀ ମୋ ସାଙ୍ଗ।
ଆଚ୍ଛା,
ଆଚ୍ଛା,
ଧନ୍ୟବାଦ ଆରତୀ, ବହୁତ ଖୁସି ଲାଗିଲା।
ପିଲାଦିନ ସାଙ୍ଗ ଆପଣଙ୍କର?
ତୁ ବି ଖୁସିରେ ଥା। ନାଇଁ, କଲେଜ ସାଙ୍ଗ ମୋର।
କଲେଜ ସାଙ୍ଗ।
ଓହୋ, ସେ ବି ସଙ୍ଗୀତ ମହାବିଦ୍ୟାଳୟର?
ସିଏ ବି ମ୍ୟୁଜିକ୍ କଲେଜର ଷ୍ଟୁଡେଣ୍ଟ, ସିଏ ବି ମ୍ୟୁଜିକ୍ ଏଇ ଅଛି, ସିଏ ବି ଟିଚର।
ଆଉ ଗାଉନାହାନ୍ତି ଏବେ ତ ସୁରରେ ସାର୍ ନଚଉଥିବେ, ସେଇଥିପାଇଁ ଆଉ ଗାଉନାହାନ୍ତି। Thank you very much madam, ଆପଣ ଆସିଲେ, ସମୟ ଦେଲେ ଏବଂ ଗୀତ ଶୁଣେଇଲେ ଆମ ଦର୍ଶକମାନଙ୍କୁ ଏବଂ ଆପଣଙ୍କ ଆପଣଙ୍କ ନିଜ ଲୋକମାନଙ୍କୁ ଆପଣ ଗୀତ ଶୁଣାଇଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସୁସ୍ଥ ଥାନ୍ତୁ ଏବଂ ଗୀତ ଗାଉଥାନ୍ତୁ, ବାରମ୍ବାର ଆମ କାଉଚକୁ ଆସନ୍ତୁ।
ଆମେ ଆଶା କରିବୁ କି ଆଉ ଗୀତ ଲେଖୁଥାନ୍ତୁ। ନେକ୍ସଟ ଟାଇମ୍ ଯଦି କେତେବେଳେ ଆସିବେ, ତାହେଲେ ଆପଣ ଗୀତ ବନେଇଥିବେ, ତାକି ଆପଣ କମ୍ପୋଜିସନ ଗୀତ ବି ଶୁଣିବା। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସୁଜାତା ମ୍ୟାଡ଼ାମ ଏବଂ ବବୁଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ।
ଖୁବ ସୁନ୍ଦର ଥିଲା ଆଜିର ଏ ସକାଳ ଆପଣଙ୍କ ସହିତ ବିତିକି। ବହୁତ ବହୁତ ଧନ୍ୟବାଦ।
ଆଜି ତ ସମୟ ହେଇଯାଇଛି। ବିଲକୁଲ ଆପଣଙ୍କ ପାଖରେ ଯଦି ଏମିତି କୌଣସି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ବା ଆପଣ ନିଜେ ବି ଯଦି ଭାବୁଛନ୍ତି ଏଇଠି ବସିପାରିବେ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏବଂ ଯଦି ବେଳେବେଳେ ଲାଗେ କି ଆରେ, ଏଇ ଲୋକ ଆମ ଗାଁ, ଆମ ଅଞ୍ଚଳର ଗର୍ବ, ଇଏ ତ ନିଶ୍ଚୟ ଯିବା କଥା, ନିଶ୍ଚୟ ଜଣେଇବେ।
ବିଲକୁଲ, ଆଜି ବି ଆମେ ସୁଜାତା ମ୍ୟାଡ଼ାମକୁ ପାଇଲୁ, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକର ପାଢ଼ୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀକର ଭାଇନା, ଆମକୁ ସୁଜାତା ମ୍ୟାଡ଼ାମଙ୍କ ସହିତ ପରିଚୟ କରିଥିବାରୁ। ଆଜି ପାଇଁ ବିଦାୟ ନେଉଛୁ।
ଆଜି ପାଇଁ Have a good day.
Bye bye.